ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଶେଷ ହେଲା ପରେ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ପୁରାପୁରି ଭାବରେ ପ୍ରତି ଜୋନ୍, ଜିଲ୍ଲା ପରିଷଦ ଜୋନ୍ ଏବଂ ପ୍ରତ୍ୟେକ ପୌରାଞ୍ଚଳ ଇଏ ପୁରାପୁରି ଭାବରେ ସମୀକ୍ଷା କରାଗଲା, ତାକୁ ଚିନ୍ତନ କରାଗଲା ଏବଂ ପରବର୍ତ୍ତୀ ସମୟରେ 2 ଦିନ ଧରିକିରି ବିଭିନ୍ନ ଦଳର ବିଭିନ୍ନ ମୋର୍ଚ୍ଚା, ଛାମୁଆ ସଂଗଠନ ଏବଂ ରାଜ୍ୟ ପଦାଧିକାରୀ ଏବଂ କୋର୍ ଟିମ୍ ଏ ସମସ୍ତ ଗୋଟେ ବୈଠକ ଚିନ୍ତନ ସରିଛି ଏବଂ ସମୀକ୍ଷା ବି ସରିଛି ଏବଂ ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ ବି ମଧ୍ୟ ସରିଛି। ପୁଣି ଆଗାମୀ ଦିନରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ, ତାପରେ ପରେ ରାଜ୍ୟର କାର୍ଯ୍ୟକାରିଣୀ ହେବ, ପୁଣି ଜିଲ୍ଲା କାର୍ଯ୍ୟକାରିଣୀ ହେବ। ଏ ସମସ୍ତ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି ତାହାକୁ ପୁଣି କାର୍ଯ୍ୟକାରୀ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ସଂଗଠନକୁ ମଜବୁତ ଏବଂ ଆଗେଇ ନେବା ପାଇଁ ଏ ଖସଡ଼ା ପ୍ରସ୍ତୁତ ସରିଛି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଯେଉଁଟା ସମୀକ୍ଷା ହେଲା ଏବଂ ସମୀକ୍ଷାରେ ଯେଉଁଠି ଯେଉଁଠି ଆମର କମି ରହିଛି ତାକୁ ପୁଣି ବଢ଼ାଇବା ପାଇଁ, ତାକୁ ସଜାଡ଼ିବା ପାଇଁ ଖସଡ଼ା ଏବଂ ରାସ୍ତା ପ୍ରସ୍ତୁତ ହେଇଛି ଆଗକୁ ଯିବା ପାଇଁ।